यहाँ से जो खिलाड़ी सफलता प्राप्त करेंगे, जो गोल्ड मेडलिस्ट खिलाड़ी होंगे, वो नेक्स्ट जो वर्ल्ड चैंपियनशिप इटली में होने वाला है, उसके लिए वो सिलेक्शन उनका होगा।
ସକ୍ସେସରୁ ବେଶୀ ଫେଲିୟରକୁ ଆକ୍ସେପ୍ଟ କରିକି ନିଜକୁ ପ୍ରୋଗ୍ରେସ କରିବାକୁ ଶିଖାଏ, ଯୋଉଟା ଆମ ସ୍କୁଲର ଗୋଟେ ବହୁତ ବଡ ପ୍ରିନ୍ସିପଲ। ମୋ ନାଁ ରିଙ୍କୁ ଷଡଙ୍ଗୀ, ମୁଁ ପ୍ରିନ୍ସିପାଲ ଅଛି କେଟି ଗ୍ଲୋବାଲ ସ୍କୁଲରେ। ବହୁତ ଗର୍ବିତ, ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ବହୁତ ବଡ ଗର୍ବର କଥା। ଆଉ ସ୍ପୋର୍ଟସ ଆମକୁ ଡିସିପ୍ଲିନ ଶିଖାଏ, ଆଉ ସବୁଠୁ ବେଶୀ କଥା କି ଆମକୁ ସକ୍ସେସରୁ ବେଶୀ ଫେଲିୟରକୁ ଆକ୍ସେପ୍ଟ କରିକି ନିଜକୁ ପ୍ରୋଗ୍ରେସ କରିବାକୁ ଶିଖାଏ, ଯୋଉଟା ଆମ ସ୍କୁଲର ଗୋଟେ ବହୁତ ବଡ ପ୍ରିନ୍ସିପଲ କି ଆମେ ସବୁବେଳେ ଶିଖୁ ଅନଲର୍ନ କରିକି ରିଲର୍ନ କରିବାର। ତ sports is one of our cardinal aspect of our work.
ଆଶା ରଖୁଛନ୍ତି ଆଗାମୀ ଦିନରେ ଓଡ଼ିଶା କଣ ଆଣିବ ବୋଲି?
ବିଲକୁଲ ହବ। Odisha is going in the right direction. ଗଭର୍ଣ୍ଣମେଣ୍ଟର support, schools ମାନେ ବି ବହୁତ ପ୍ରୋତ୍ସାହନ ଦଉଛନ୍ତି ସ୍ପୋର୍ଟସ କୁ। ସବୁ ସ୍କୁଲସ ମାନେ, ଆମେ ତ ବହୁତ ହି ସ୍ପୋର୍ଟସ ପ୍ରତି ଆମେ ବହୁତ ଡେଡିକେଟେଡ ଭାବରେ we are moving forward, and in the coming years Odisha will be number one in the country in every sphere, including sports. ଆମେ ଖାଲି ରିକ୍ୱେଷ୍ଟ କରିବା କି ପ୍ରତିଭା ଥିଲେ ଖାଲି ହବନି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଆଉ ସବୁବେଳେ ଗୋଟେ ଆପ୍ରିସିଏସନ ଆଉ ମୋଟିଭେସନ ର ବହୁତ ବଡ ଗୋଟେ ରୋଲ ଅଛି। ଗଭର୍ଣ୍ଣମେଣ୍ଟ କରିବେ, I'm sure. ଆମେ ସବୁବେଳେ ଅଲୱେଜ ଡେଡିକେଟ କରୁ ଆମକୁ ନିଜକୁ ହେଲ୍ପ କରିବା ପାଇଁ। ତ କେହି ବି ଆମକୁ ଯଦି ଭେନ୍ୟୁ କରିକି ୟୁଜ କରୁଛନ୍ତି, ଆମର ସେଟା ଗର୍ବର କଥା। ପ୍ଲସ୍ ସବୁବେଳେ ମୁଁ ଗଭର୍ଣ୍ଣମେଣ୍ଟ ଆଉ ଇଏକୁ ରିକ୍ୱେଷ୍ଟ କରିବି କି ସ୍ପୋର୍ଟସ ପାଇଁ ଆହୁରି ଟିକେ ପ୍ରାଧାନ୍ୟ ଦିଆଯାଉ, ସୋ that health ଆଉ ୱେଲନେସ୍ ବହୁତ ଦୁଇଟା ମେଣ୍ଟେନ।
ଇଏ ଆମ ବଡ଼ ଇନିସିଏଟିଭ। ଇଏ କିକ୍ ବକ୍ସିଂକୁ ବହୁତ ବଡ଼ ପ୍ରୋତ୍ସାହନ ଦଉଛନ୍ତି। ଆମେ ଆଶା କରୁଛୁ ଓଡ଼ିଶାର ବହୁତ ପିଲା ଏଥିରେ ଭାଗ ନେବେ ଏବଂ ଓଡ଼ିଶା ପାଇଁ ମେଡାଲ ଆଣିବେ, ଏତିକି ମୋର ଆଶା। ଏବଂ ଆଗାମୀ ଦିନରେ କିକ୍ ବକ୍ସିଂ ଓଡ଼ିଶାରେ କେମିତି ଆହୁରି ପପୁଲାରିଟି ଗେନ୍ କରିବ, ସେଥିପାଇଁ ଆମେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ।
ଆଜ୍ଞା, କେତେ ରାଜ୍ୟର ପିଲାମାନେ ଆସିଛନ୍ତି? କେତେ କେତେ ପିଲା ଆସିଛନ୍ତି?
ସବୁ ଓଡ଼ିଶା, ଯେତିକି ଭାରତବର୍ଷର ଇଏ ଷ୍ଟେଟ୍ ଅଛି, ସମସ୍ତେ ଆସିଛନ୍ତି ଏବଂ ସଂଖ୍ୟା 900 ଉପରେ ସଂଖ୍ୟା ଏଥିରେ ପାର୍ଟିସିପେଟ କରୁଛନ୍ତି ପିଲାମାନେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ଆଗାମୀ ଦିନରେ ଯୋଉ 4 ଦିନ ପ୍ରତିଯୋଗିତାରେ ସେମାନେ କେମିତି ସକ୍ସେସଫୁଲ ହୁଅନ୍ତୁ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଅଲରେଡି ଆମେ ମାସେ ପୂର୍ବରୁ ଏଇ ଜୁନିଅର୍ ନ୍ୟାସନାଲ୍ କିକ୍ ବକ୍ସିଂ ପାଇଁ ସମସ୍ତେ ଯାହା ଯାହା କ୍ରାଇଟେରିଆ ଅଛି, ଆମେ ତା ପଛେ ଲାଗୁଥିଲୁ। ଆମ ପାଇଁ ବହୁତ କଷ୍ଟ ଥିଲା, କାହିଁକିନା ପାର୍ଟିସିପେଣ୍ଟ 800 ପ୍ଲସ୍। ତ ଆମକୁ ଏଇଠି ରହିବା, ଖାଇବା, ଆରେଞ୍ଜମେଣ୍ଟ, ତାଙ୍କୁ ନେବା ଆଣିବା କରିବା ପାଇଁ ବହୁତ ଗୁଡେ କଷ୍ଟ ଆମ ପାଇଁ ଥିଲା। କିନ୍ତୁ ଆଜି ଏଇ ଯୋଉ ଜାଗାରେ ହଉଛି କେଟି ଗ୍ଲୋବାଲ୍ ସ୍କୁଲରେ, ଆଙ୍କର ଯେହେତୁ ଗୋଟିଏ ଜାଗାରେ ସବୁ ଭେନ୍ୟୁ ଆମକୁ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଇ ଭଗବାନଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଓଡ଼ିଶାରେ ଏଇ ଜୁନିଅର ନ୍ୟାସନାଲ ଗୋଟେ କରିପାରୁଛୁ। ଆଉ ଆମର ଏଇଥିରେ ଗଭର୍ଣ୍ଣମେଣ୍ଟର ବହୁତ କିଛି ସପୋର୍ଟ ଥିଲା, ତ ସେଇଥିଲାଗି ଆମେ ସେଇଥିପାଇଁ ଏଇ ଜୁନିଅର ନ୍ୟାସନାଲରୁ ଆମ ପିଲା ସିଲେକ୍ସନ ହେଇକି ୱାର୍ଲଡ ଗେମକୁ ଯିବା ପାଇଁ ତ ଆମକୁ ଗୋଟେ ରାସ୍ତା ମିଳିପାରିଲା। ସେଇଟା ଆମ ପାଇଁ ଗୋଟେ ବଡ ଯୋଗ। ଏଇଟା ଆଜିକା ଡେଟରେ ଆମର ହେଇଗଲା 12-14 ବର୍ଷ ପିଲା ଆମର କିକ୍ ବକ୍ସିଂରେ କରୁଛନ୍ତି। କିନ୍ତୁ ଓଡ଼ିଶାରେ 4 ମାର୍ଚ୍ଚ 2021ରେ ଆମର ରିକଗ୍ନାଇଜେସନ ହେଲା ପରେ ଆମ ଓଡ଼ିଶା ବହୁତ ଡେଭଲପ କରିଯାଇଛି, କାହିଁକି ନା ପିଲାଙ୍କର କ୍ୟାଶ ଆୱାର୍ଡ, ଫାଇନାନ୍ସିଆଲି ଏଇ ଯୋଉ ଜିନିଷ ଗୁଡା ପାଇଲା ପରେ ଯେତେ ଇଣ୍ଟର ଏରିଆରେ ଯୋଉ ପିଲାମାନଙ୍କର ତାଙ୍କର ଯୋଉ ମାନେ ଗୋଟେ ସ୍ୱପ୍ନ ଥିଲା ଆଉ ଆମେ କିଛି କରିପାରିବୁନୁ, କିନ୍ତୁ ଏଇ ସରକାର ଏଇ ମାଧ୍ୟମରେ ଗୋଟେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେ ନାଇଁ, ଏଇଥିରେ ବି ଆମେ ଗୋଟେ ଫ୍ୟୁଚର ଆଗକୁ ନେଇପାରିବୁ। ଆଉ ସବୁଠୁ ବଡ ଜିନିଷ, ନିଜ କ୍ୟାରିୟର ଏମାନେ ଗୋଟେ ତିଆରି କରିବାର ଗୋଟେ ସ୍ୱପ୍ନ ମାନେ ରାସ୍ତା ପାଇଗଲେ।
ଆଜ୍ଞା, ଯଦି ଦେଖିବା ଝିଅ ବା ପୁଅମାନେ ମିଶିକି ଆସିଛନ୍ତି, ତ ତାଙ୍କର ରହିବାର ସୁରକ୍ଷା ବ୍ୟବସ୍ଥା କେମିତି?
ଏଇଟା ବହୁତ ବଢିଆ, କାହିଁକି ନା ଏଇଟା ଝିଅ ମାନଙ୍କର ହଷ୍ଟେଲ ଅଲଗା, ପୁଅ ମାନଙ୍କର ହଷ୍ଟେଲ ଅଲଗା। ଝିଅ ମାନଙ୍କ ହଷ୍ଟେଲକୁ କେହି ବି ଯାଇପାରିବେନି, କାହିଁକିନା ତାଙ୍କର ଯୋଉ ଗାଇଡଲାଇନ ଅଛି, ତାଙ୍କର ୱାର୍ଡେନ ଫାର୍ଡେନ ଯୋଉ ସିକ୍ୟୁରିଟି ଅଛନ୍ତି, ସମସ୍ତେ ଲେଡିଜ, ସେଠି କେହି ଯାଇପାରିବେନି। ଆଉ ବହୁତ ବଢିଆ ଫେସିଲିଟି ଅଛି ଏଠି।
ଖୋର୍ଦ୍ଧା डिस्ट्रिक्ट शहर में केटी पब्लिक स्कूल के प्रांगण में 4 दिवसीय जूनियर नेशनल किक बॉक्सिंग चैंपियनशिप का उद्घाटन हुआ और यहाँ पर जो खिलाड़ी खेल रहे हैं, ये 30 राज्यों के खिलाड़ी हैं। लगभग 800 खिलाड़ी यहाँ प्रतियोगिता में बॉयज एंड गर्ल्स भाग लेने के लिए यहाँ पहुंचे हैं और अलग अलग राज्यों से जो खिलाड़ी आए हैं, उनको शानदार यहाँ रहने और खाने की व्यवस्था ऑर्गेनाइजिंग कमेटी द्वारा दी गई है और हमारा पूरा जो टेक्निकल पैनल है, ऑर्गेनाइजिंग कमेटी है, इस प्रतियोगिता को यहाँ सक्सेसफुल करने में लगा हुआ है। यहाँ से जो खिलाड़ी सफलता प्राप्त करेंगे, जो गोल्ड मेडलिस्ट खिलाड़ी होंगे, वो नेक्स्ट जो वर्ल्ड चैंपियनशिप इटली में होने वाला है, उसके लिए वो सिलेक्शन उनका होगा। तो ये टूर्नामेंट काफी अहम है किक बॉक्सिंग खेल और उसके खिलाड़ियों के लिए और मुझे पूरी उम्मीद है, ऑर्गेनाइजिंग कमेटी ने जो भी व्यवस्था यहाँ की है, उससे खिलाड़ी यहाँ से बेहतरीन यादें लेकर जाएंगे।
और एक शानदार टूर्नामेंट, शानदार किक बॉक्सिंग खेल का यहाँ 4 दिनों तक आयोजन होगा। उसके लिए मैं यहाँ के लोकल एडमिनिस्ट्रेशन का, उड़ीसा सरकार का और जितने भी हमारे प्रिंट मीडिया और लोकल इलेक्ट्रॉनिक मीडिया के साथी हैं, इन सभी का मैं धन्यवाद और आभार व्यक्त करता हूँ कि उन्होंने हमें इसको करवाने में पूरा सहयोग दिया है। जय हिंद, जय भारत, जय जगन्नाथ।